ଆସନ୍ତାକାଲି ଚାରିଦିନିଆ ଭାରତ ଗସ୍ତରେ ଆସିବେ ବାଇଡେନ୍। କୋଭିଡ ରିପୋର୍ଟ ନେଗେଟିଭ୍ ଆସିବା ପରେ ଗସ୍ତ ନେଇ ସ୍ପଷ୍ଟ କଲା ହ୍ୱାଇଟ୍ ହାଉସ୍। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ଦେଶର ସମ୍ବିଧାନରେ ପ୍ରଥମେ ନଥିଲା ଭାରତ ନାଁ। ବିବାଦର ବର୍ଷକ ପରେ ଇଣ୍ଡିଆ ସହ ଯୋଡ଼ା ଯାଇଥିଲା ଭାରତର ନାଁ। 1949 ସେପ୍ଟେମ୍ବର 18ରୁ ଆୟାରଲାଣ୍ଡ ଭଳି ଦେଶର ରହିଥିଲା ଦୁଇଟି ନାଁ। ଇଣ୍ଡିଆ ଭାରତକୁ ନେଇ ଜାରି ରହିଛି ବିବାଦ। ରାଷ୍ଟ୍ରପତିଙ୍କ ରାତ୍ରି ଭୋଜନ ନିମନ୍ତ୍ରଣ କାର୍ଡ ପରେ ସାମ୍ନାକୁ ଆସିଲା ପ୍ରଧାନମନ୍ତ୍ରୀଙ୍କ ଇଣ୍ଡୋନେସିଆର ଗସ୍ତ ସୂଚୀ। ପ୍ରାଇମ୍ ମିନିଷ୍ଟର ଅଫ୍ ଭାରତ ଲେଖାଥିବା ଉଲ୍ଲେଖ। ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା। ଆଜି 16 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 9 ତାରିଖ ପରେ ପାଗରେ ହୋଇପାରେ ପରିବର୍ତ୍ତନ। ସୁନ୍ଦରଗଡ଼ ସଦର ବ୍ଲକ ଅଞ୍ଚଳରେ ଚାରିଟିକିଆ ଦନ୍ତା ହାତୀଙ୍କ ଉପଦ୍ରବ। ଫସଲ ନଷ୍ଟ କରିବା ସହିତ ଭାଙ୍ଗୁଛନ୍ତି ଘରଦ୍ୱାର। ଦିନରେ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି ଦନ୍ତା ହାତୀ। ଉପଦ୍ରବ ପାଇଁ ଭୟରେ ଲୋକେ। 15 ଦିନରେ ଭୁଶୁଡ଼ିଗଲା ପାଚେରୀ। ଭୋଗରାଇ ବ୍ଲକ ବାଉଁଶଖଣା ଗାଁରେ ତିଆରି ହୋଇଥିଲା 50 ଫୁଟର ପାଚେରୀ। କନିଷ୍ଠ ଯନ୍ତ୍ରୀ ଓ ଠିକାଦାର ପରସ୍ପରକୁ ଦେଲେ ଦୋଷ। ଗାଁ ଲୋକ କହିଲେ କଂକ୍ରିଟ ବ୍ୟବହାର ନ ହୋଇ ଇଟା ଓ ସିମେଣ୍ଟରେ ହୋଇଥିଲା ତିଆରି। ଆଜି ଶ୍ରୀକୃଷ୍ଣ ଜନ୍ମୋତ୍ସବ। ଶ୍ରୀମନ୍ଦିରରେ ପରମ୍ପରା ଅନୁସାରେ ପାଳିତ ହେବ ଜନ୍ମାଷ୍ଟମୀ ନୀତି। ପୂଜାର୍ଚ୍ଚନା ପାଇଁ ବିଭିନ୍ନ ମନ୍ଦିରରେ ଭିଡ଼। ରାତିରେ ଜନ୍ମ ହେବେ ଯଶୋଦାନନ୍ଦନ।